ନେଇ ଆସିଲି ମୋର ଖାଇବା। ଦେଖନ୍ତୁ ମେହେନ୍ଦି ଏପଟ ହାତ। ତ ମେହେନ୍ଦି ଦି ହାତରେ କରିଦେଇଛି, ବାକି ହାତଟା କରିନି, ଖାଇବୁ ବୋଲି। ଲେଟ୍ ହେଇଗଲାଣି ଆସିକି, ଟାଇମ୍ ହେଲାଣି 11:30 ହେଇଗଲାଣି। ତ ଫଟାଫଟ ଖାଇଦେବା, 12ଟା ହେଇଯିବ। ଚାଲନ୍ତୁ ଖାଇଦେବା ଫଟାଫଟ। ଏଇଟା ମୁଁ ଚିକେନ୍ 65 ବନେଇଥିଲି, ମାନେ ବହୁତ ତରତରରେ ବନେଇଛି। ଥିବ ସୁସୁ ଧନ ନଙ୍ଗୁ ହେଇଛୁ ଥିବ। କ୍ୟାମେରା ଅନ୍ ହବ ମାନେ ପଳେଇ ଆସିବ ଦୌଡ଼ି। ନଙ୍ଗୁ ହେଇଯିବ ବାବା। ଠିକ୍ ଅଛି, ଆସିଲା ନଙ୍ଗୁ ହେଇଛୁ, ପରେ କଥା ହଉଛୁ। ବାପା ଆସିନାହାନ୍ତି, 12ଟା 12:30 ବେଳକୁ ଆସିବେ। ବି ସିଫ୍ଟ ହେଇଛନ୍ତି ନା। ଚାଲନ୍ତୁ, କଥା ହେଲେ ଲେଟ୍ ହବ। ରୁକୁଯା ବାବା, କହୁଛି ଗିଗି। ତ ଆମର ଏଠି ମେହେନ୍ଦି ଫେହେନ୍ଦି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୋର ଏଇଟା ନାଁ ଲେଖା ହେଇଛି, ଦେଖନ୍ତୁ, ବହୁତ କଷ୍ଟରେ PS ଲେଖା ହେଇଛି। ଆଉ ଧନ ହାତରେ ମେହେନ୍ଦି ହେଉଛି। କେମିକାଲ ଗୁଡ଼ା ତା ହାତରେ ଲଗାଅ, ସବୁ ଉଡ଼ିବ ଚାରିଆଡ଼େ। ବୁଝିଗଲ? ଚାଲନ୍ତୁ, ସାବିତ ସତ୍ୟବାନ ଆମର ମେହେନ୍ଦି କରିଦେଲେ, ତାଙ୍କ ପାଇଁ କାଲି ଟିକେ ପୂଜା କରିଦେବା।
ହାପି ସାବିତ୍ରୀ ବ୍ରତ ସମସ୍ତେ। ମୋର ଯେଉଁ ସୁହାଗନ ମାନେ ବି ଯେଉଁମାନେ ସାବିତ୍ରୀ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ଯେହେତୁ ଓଡ଼ିଶା ବାହାରେ ଅଛି, ତ ଓଡ଼ିଶା ବାହାରେ କେମିତି କ'ଣ ସାବିତ୍ରୀ କରୁଛି, କାହିଁକିନା ଆମ ଓଡ଼ିଶାରେ ଯେଉଁ ଚଉରା ପାଖରେ ନନା ଆସିବେ, ପୂଜା କରିବେ ଓ ମନ୍ଦିର ଯିବ, ସେ ଯେଉଁ ଶାନ୍ତି ସେଇଟା ଓଡ଼ିଶା ବାହାରେ ଟୋଟାଲି ବି ନଥାଏ। ଆଉ ଦେଖନ୍ତୁ ମୁଁ କ'ଣ କରିବି। ଆଉ ଏଠି ତ ନନାମାନେ, ବ୍ରାହ୍ମଣମାନେ ମନ୍ଦିରରେ ହିଁ ପୂଜା କରନ୍ତିନି, ସେମାନେ ପୂଜା ହିଁ କରନ୍ତିନି, ବାକି ନିଜେ ଯାଇ କରିବାକୁ ପଡ଼ିବ। ତାଠୁ ବେଟର୍ ଘରେ ଆଣିକି ନିଜେ ଘରେ ରହିକି ପୂଜା କରିବ, ସେଠୁ ବେଟର୍। ମୁଁ ଦେଖନ୍ତୁ ଗୋଟେ ପଟଲିରେ ହଳଦୀରେ ମାଆଙ୍କ ମୂର୍ତ୍ତି ଟିକେ କରିଦେଇଛି, କାହିଁକିନା ଟିକେ ଭଲ ଲାଗିବ ବୋଲି। ଆଉ କେମିତି କ'ଣ ପୂଜା କରୁଛି, ତାଙ୍କୁ କାଜଲ, ଆଇଲାଇନର୍, ସିନ୍ଦୁର, ବିନ୍ଦି ସବୁ ଲଗେଇ ଦେଇଛି। ଆଉ ବାକି ପୂଜା କରୁଛି, କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ପ୍ରବର ମଦ୍ରଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବଳ ଅଶ୍ୱପତି, ନ୍ୟାୟରେ ରାଇଜ ବଳାନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୂଳରେ ନଥିଲେ ସନ୍ତାନ ନାହିଁ ବନେ, ରାଜା ରାଣୀ ଯେ ଦୁଃଖ ବନ ଶେଷ ଚାଲିଗଲା। ପ୍ରଭାତେ ରାଜା ରାଣୀ ରାଜା ପାଶେ ରାଣୀ କହିଲେ ଶୁନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ। ତ ଥକି ହାରି କାମ ସବୁ ସରି ଟିକେ ପଡ଼ିଯାଇଛି ଆସିକି ଏସି ଚଲେଇକି। ପ୍ରବଳ ଗରମ ହେଉଛି। ଗରମରେ ଏପଟ ସେପଟ କାମ କଲା ବେଳକୁ ଅବସ୍ଥା 12 ବଜିଯାଉଛି। ସେ ବି ଯିବାର ଥିଲା, ଆଡ଼େ ପୂଜା, ଆଡ଼େ ତ ଏଠି ତ ମାନେ ମନ୍ଦିର ଯାଇକି ପୂଜା କରିହେବନି। ତ ଏଇଠି ଘରେ, ତାପରେ ଏ ପିଲା କାମ ସବୁ ସବୁ କଲାବେଳକୁ ସକାଳୁ ଉଠିଲିଣି, ସବୁ କାମ ସରିଲା ବେଳକୁ ବ୍ୟାଣ୍ଡ ବାଜିଗଲାଣି। ତଥାପି ଏପର୍ଯ୍ୟନ୍ତ ସରିନି, ଆଉ ତାକୁ ଏଇଠି ଶୁଆଇବି। କରିବା ଏଇ ତ ଜୀବନ। ଚାଲନ୍ତୁ, ଝାଳ ପୁରା ଗୋଟା ଗୋଟା ହେଇଯାଉଛି। ଦେଖନ୍ତୁ, ଏଇଟା ମୋର ରେଡ଼ି କରିଦେଉଛି ଆଉ ଏଇଟା ମୋ ପୁଅର, ତାର ସେଇଟା ଆଜି ସେ ଖାଇବ। ଚାଲନ୍ତୁ ବନେଇଦେବା, ଏଇଟା ବନେଇ ଦେଇକି ଖାଇବା। ଆକ୍ଚୁଆଲି ମୁଁ ଏତେ ଆକ୍ୱେଣ୍ଟେଡ଼ ନୁହଁ ଏ ଫ୍ରୁଟ୍ସ ଇଏ ସିଏ ଯିବନି ମୋର। ଫାଷ୍ଟିଂରେ ମୋର ବେଶୀ ଇଚ୍ଛା ହୁଏ ଭାତ ଫାତ ଖାଇବାକୁ, ପଖାଳ। ଚାଲନ୍ତୁ, କାଲି ଖାଇବା ପଖାଳ, ଆଜି ତ ପସିବୁଲ୍ ନୁହଁ। ଏତିକି ମୋର କାଫି।
ତ ଖାଇ ପିଇ ସାରି ଟିକେ ରାତିରେ ପଳେଇ ଆସିଲୁ ଟିକେ ଫ୍ରେଶ୍ ମାନେ ଏୟାର ପାଇଁ, ବାହାରକୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ୟାସ୍ ତାର ବୁଲୁଛି ପାର୍କ ସାରା, ଖେଳୁଛି ଟିକେ। ତା ସେ ଖେଳିଲା, ତାପରେ ଆସିଗଲୁ ଟିକେ, ମୁଁ କହିଲି ଟିକେ ମିଠା ଫିଠା କ'ଣ ଟିକେ ଖାଇବା। ଦୋକାନକୁ ପଳେଇ ଆସିଲୁ। ସିଏ ତାର ଖାଇଲା କିଣ୍ଡର ଜୟ, ତାକୁ ଗୋଟେ କିଣ୍ଡର ଜୟ ପାଇଁ ପାଗଳା ହେଲା। କିଣ୍ଡର ଜୟ ତାକୁ ଗୋଟେ ଧରିଥିଲୁ ଆମେ ଟିକେ ଗୋଟେ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇଁ ରହୁଛି। ଟାଟା, bye bye.